ମହଙ୍ଗା ମାଡ଼ ସ୍ଥିତି ଏଭଳି ହୋଇଛି, ଚିକେନଠୁ ଟପିଯାଇଛି ଟମାଟୋ ଦର। ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ହୁ ହୁ ଭାବେ ବଢ଼ି ଚାଲିଛି। ନୂଆପଡ଼ାରେ ଆଜି ଟମାଟୋ ଦର 200ରୁ 240 ଟଙ୍କାରେ ବିକ୍ରି ହେଉଛି। ଟମାଟୋ କିଲୋ 240 ଟଙ୍କା ଥିବାବେଳେ ଚିକେନ କିଲୋ 200 ଟଙ୍କା ରହିଛି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲେମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା ଦର 50 ଟଙ୍କା ଉପରେ ଅଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ତେବେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ଅଛି।
ନୂଆପଡ଼ା ଜିଲ୍ଲାରେ ପନିପରିବାର ଦର ହୁ ହୁ ଭାବରେ ବଢ଼ି ଚାଲିଛି। ମୁଖ୍ୟତଃ ଯେଉଁ ଟମାଟୋ କଥା କହିବି, ଅନ୍ୟ ସାମାନ୍ୟ କିଛି ମାତ୍ରାରେ କମିଥିବା ବେଳେ ଦର ଟମାଟୋ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଗତକାଲି ଯେଉଁ ଟମାଟୋ ଦର 200 ଥିବା ବେଳେ ଆଜି କିଛି ସ୍ଥାନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ 240 ଟଙ୍କାରେ ମଧ୍ୟ ଟମାଟୋ ଦର ଟପିବାକୁ ଲାଗିଲାଣି। ତେଣୁକରି ଯେଉଁ ଗ୍ରାହକ ଖାଉଟି ମାନେ ଯେଉଁ ଅଛନ୍ତି, ଏମାନେ ହନ୍ତସନ୍ତ ହେବାରେ ଲାଗିଛି। ସାର୍, କୁହନ୍ତୁ, ଏଇ ଯେଉଁ ଦର ଯେଉଁ ହିସାବରେ ହୁ ହୁ ଭାବରେ ବଢୁଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଟମାଟର ଦର ତ ଆକାଶ ଛୁଆଁ ହେଇଯାଇଛି। ଆମ ଏରିଆରେ ସମସ୍ତେ ସାଧାରଣତଃ ଏଇ ଯେଉଁ ଟମାଟର ଚଟଣି, ବଟା ଚଟଣି ଖାଆନ୍ତି, ଏଇଟା ବହୁତ କମନ୍ ଜିନିଷ। ଅବିକା ବର୍ତ୍ତମାନ 200 ଉପରେ ଚାଲିଛି କିଲୋ। ତେଣୁ ପାଏ ମାନେ 200 ମଣିଷ ହଇରାଣରେ ପଡ଼ିଯାଉଛି। ତେଣୁ ଭୀଷଣ ଦର, ତେଣୁ ଲୋକଙ୍କର ବହୁତ ଅସୁବିଧା ହେଉଛି ନିଃସନ୍ଦେହ।
ଆଜ୍ଞା, କୁହନ୍ତୁ, କୋଉ ଭଳିଆ ଦର ବୃଦ୍ଧି ପାଉଛି, ତାର ନିୟନ୍ତ୍ରଣ ଆସୁନି କି କେମିତି?
ପନିପରିବାର ଦର ବୃଦ୍ଧି ହେଉଛି ଏବଂ ରାୟପୁର ମାର୍କେଟରୁ ପନିପରିବା ଟ୍ରାନ୍ସପୋର୍ଟ ହେଉଥିବାରୁ ଏଠିକା ରେଟ୍ ବଢ଼ିବାଟା ସ୍ୱାଭାବିକ କଥା। ମୁଁ ଏଠି ପ୍ରତିକ୍ରିୟାଶୀଳ ହେବା ପାଇଁ ଚାହେଁ, ଯେଉଁ ଆମ ସରକାର ହିସାବରେ ଉଦ୍ୟାନ ବିଭାଗ ଅଛି, ଉଦ୍ୟାନ ବିଭାଗ ଯଦି ଚାଷୀମାନଙ୍କୁ ସକ୍ରିୟ କରନ୍ତା ଏବଂ ଉଦ୍ୟାନ ବିଭାଗର ସରକାରୀ କର୍ମଚାରୀମାନେ ପ୍ରକୃତରେ ଉଦ୍ୟାନକୁ ବୃଦ୍ଧି କରିବା ପାଇଁ ଯଦି କାର୍ଯ୍ୟକ୍ରମ କରନ୍ତେ, ସରକାରଙ୍କର ଯେଉଁ ଫେସିଲିଟିଜ୍ ଅଛି, ସୁବିଧା ଯଦି ଚାଷୀମାନଙ୍କୁ ଯୋଗାଇ ଦେବା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ସାଙ୍ଗରେ ତ ଅତଃ ପ୍ରତଃ ଭାବରେ ମିଳିତ ହୋଇ ତାର କେମିତି ପ୍ରକୃତ ଉତ୍ପାଦନ ହେଇପାରିବ, ତାର ଦିଗରେ ଯଦି ସଚେଷ୍ଟିତ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପନିପରିବା ଦର ଏଠି ଆଭେଲେବୁଲ ଶସ୍ତାରେ ମିଳିପାରନ୍ତା।
ନାଇଁ, ଏବେ ବିଗତ 2-3 ବର୍ଷ ହେଲା ଆଗେ ନେଇକି ଯେମିତି ଖଡ଼ିଆର ଏନ୍ଏସି କର୍ତ୍ତୃପକ୍ଷ ଏଠି ମାର୍କେଟର ନେଇକି ଦର ନିୟନ୍ତ୍ରଣ କରୁଥିଲେ, ଏବେ ସେମାନେ ତ ଦିଶୁନାହାନ୍ତି 2-3 ମାସ ହେଲା। ଯେପରି ପନିପରିବା ଦର ଆକାଶ ଛୁଆଁ ହେଲାନି, ପଲାୟନ କରିଛନ୍ତି। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଆଉ ଏଠି ନେଇକି ଆମେ କରିବା କଥା, ସେମାନେ ଆସିକରି ନେଇକି ବଜାର ନିୟନ୍ତ୍ରଣ କଲେ ନେଇକି ଆଉ ଟିକେ ତାର ଉପରେ ନେଇକି କିଛି ନିୟନ୍ତ୍ରଣ।